ଗୋଟିଏ ଗ୍ରାମରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ଓ ଝିଅ ରାଧା ଚଢ଼େଇ ସହ ରହୁଥିଲା। ତା ସ୍ୱାମୀ ମଜୁରୀ କାମ କରି ତାଙ୍କ ଘର ଚଳାଉଥିଲା। ସେମାନେ ଅନେକ ଗରିବୀରେ ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କୁ କେବେ କେବେ ଖାଇବା ମିଳୁଥିଲା ତ ଆଉ କେବେ କେବେ ଭୋକରେ ମଧ୍ୟ ଶୋଇବାକୁ ପଡ଼ୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ହଠାତ୍ କାଳୁର ଦେହ ଖରାପ ହେଲା, ଆଉ କିଛି ଦିନ ପରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। ରାଣୀ ଚଢ଼େଇ ଉପରେ ସତେ ଯେମିତି ଦୁଃଖର ପାହାଡ଼ଟିଏ ପଡ଼ିଗଲା। ରାଣୀ ଦିନେ ବି କ୍ଷେତରେ କାମ କରିନଥିଲା। ମୁଁ ତ ଦିନେ ବି କ୍ଷେତରେ କାମ କରିନାହିଁ, ଏବେ କେମିତି ଆମେ ମା ଝିଅ ଚଳିବା? ତାଙ୍କ ପାଖରେ ଯାହା ଥିଲା ସେଗୁଡ଼ାକ କିଛି ଦିନ ଖାଇ ରହିଗଲେ। ଧୀରେ ଧୀରେ ସେସବୁ ବି ସରିଗଲା। ଏବେ ତାଙ୍କ ପାଖରେ ନା ଖାଇବା ଜିନିଷ ଥିଲା, ନା କିଛି ପଇସା ଥିଲା। ଛୁଆ, ଆମ ପାଖରେ ଯାହା ଥିଲା ଆମେ ସେସବୁକୁ ରୋଷେଇ କରି କିଛି ଦିନ ରହିଗଲୁ, କିନ୍ତୁ ଆଉ ହୋଇପାରିବ ନାହିଁ। କାଲିଠୁ ମୋତେ ଯୁଆଡ଼େ ହଉ କାମ କରିବାକୁ ପଡ଼ିବ। ଏତିକି କହିସାରି ଯାହା ଖାଇବା ଥିଲା କିଛି ତା ଝିଅକୁ ଦେଲା। ତା ଝିଅ ଖାଇସାରିବା ପରେ ରାଣୀ ନିଜ ପାଇଁ ଖାଇବା ବାଢ଼ି ଆଣି ଖାଇବାକୁ ହିଁ ଯାଉଥାଏ, ସେତିକି ବେଳେ ବାହାରୁ କେହି ଜଣେ ଡାକିବାର ଶୁଣାଗଲା, କେହି ଅଛ ଘରେ? ଏ ଭୋକିଲାକୁ ଟିକେ ଖାଇବାକୁ ଦିଅ, 2 ଦିନ ହବ ମୁଁ କିଛି ଖାଇନି। ଏ କଥା ଶୁଣି ରାଣୀ ଚଢ଼େଇ ନିଜ ପାଇଁ ବାଢ଼ିଥିବା ଖାଇବାକୁ ସେ ପକ୍ଷୀକୁ ଦେଇଦେଲା। ସେ ପକ୍ଷୀ ଖୁସିରେ ଖାଦ୍ୟତକ ଖାଇଦେଲା। ଖାଇସାରିବା ପରେ ରାଣୀ ଚଢ଼େଇକୁ ତା ବିଷୟରେ ପଚାରିବାରୁ ରାଣୀ ଚଢ଼େଇ ସବୁ କଥା ସେ ପକ୍ଷୀକୁ କହିଦେଲା। ଏ କଥା ଶୁଣିବା ପରେ ସେ ପକ୍ଷୀ ରାଣୀ ଚଢ଼େଇକୁ ଗୋଟିଏ ଯାଦୁଇ କୁକରଟିଏ ଦେଲା ଆଉ କହିଲା, ଭଉଣୀ, ଏ ହେଉଛି ଏକ ଯାଦୁଇ କୁକର। ତୁମେ ଚୁଲିରେ ୟାକୁ ବସାଇ ଯାହା ବି ରାନ୍ଧିବାକୁ ଇଚ୍ଛା କରିବ, ଆପେ ଆପେ ଏ କୁକରରେ ତାହା ରାନ୍ଧି ହୋଇଯିବ। ଏତିକି କହି ସେ ପକ୍ଷୀ ସେଠାରୁ ଚାଲିଗଲା। ରାଣୀ ଚଢ଼େଇ ସେ କୁକରକୁ ଚୁଲି ଉପରେ ବସାଇ ଖାଦ୍ୟ କଥା ମନେ ମନେ ଭାବିଲା, ଆଉ ସତକୁ ସତ ସେ ଖାଦ୍ୟ ରୋଷେଇ ହୋଇଗଲା। ଏହା ଦେଖି ରାଣୀ ଭାବିଲା, ଯଦି ସେ ଗୋଟିଏ ଢାବାଟିଏ ଖୋଲିବ ତାହେଲେ ତାର କିଛି ପଇସା ବି ରୋଜଗାର ହୋଇଯିବ। ତେଣୁ କିଛି ଦିନ ପରେ ସେ ଗୋଟିଏ ଢାବା ଖୋଲିଲା, ଆଉ ଏମିତି ଭାବରେ ସେ ମା ଝିଅ ଯାଦୁଇ କୁକର ସାହାଯ୍ୟରେ ଖୁସିରେ ରହିଲେ।